ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗାନ୍ଧୀ ଆଶ୍ରମରୁ ଆସିକି ସାବରମତୀ ରିଭର ଫ୍ରଣ୍ଟ ପଏଣ୍ଟରେ ଆମେ ଆସି ପହଞ୍ଚିଗଲୁ, ଯେଉଁଠିକି ବହୁତ ସାରା ସିନେରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଫ୍ଲାୱାର ପଏଣ୍ଟ ବି ସେଠି ଅଛି ଆଉ ବହୁତ ସାରା ଆମେ ଏନ୍ଜୟ କରିବୁ, ଯେଉଁଥିପାଇଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବି ସେଇଟା ସେୟାର କରିବୁ। ତ ଷ୍ଟେ ଟ୍ୟୁନ୍, ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ନିହାତି ଏ ଜାଗାକୁ ଭିଜିଟ୍ କରିବେ ପ୍ଲିଜ୍। ଆପଣମାନେ ସ୍କିପ୍ କରି ଦେଖନ୍ତୁନି। ତ ଆପଣମାନେ ସ୍କିପ୍ କରିଦେଲେ ଜାଣିପାରିବେନି ଆମେ କ'ଣ କ'ଣ କହୁଛୁ, କୁଆଡ଼େ ଯାଉଛୁ, କେଉଁ କେଉଁ ଜାଗାରେ ଭିଜିଟ୍ କରୁଛୁ। ତ ପ୍ଲିଜ୍ ଆପଣମାନେ ସ୍କିପ୍ ନ କରି ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ତ ନିଶ୍ଚିତ ଭାବରେ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଆପଣ ଭାବୁଥିବେ ଆମେ ଖାଲି ରୋଡ଼ ଦେଖାଉଛୁ। ନାହିଁ, ଆମେ ଯେଉଁ ଜାଗାକୁ ଯାଉଛୁ ତାର ସବୁ ଭ୍ୟୁ ଆମେ ଦେଖାଉଛୁ। ଆପଣମାନେ ଦେଖୁଥିବେ, ଏଠି ଚାରିଟା ଗେଟ୍ ଅଛି। ଆମେ ତ ଫାଷ୍ଟ ଗେଟ୍ କ୍ରସ୍ କରିସାରିଲୁଣି। ତ ଦେଖାଯାଉ ଆଗରେ କେତେଟା ଗେଟ୍ ଅଛି। ତ ଆମେ କେତେ ନମ୍ବର ଗେଟ୍ ପାଖରେ ପହଞ୍ଚିକି ସାବରମତୀ ରିଭର ଫ୍ରଣ୍ଟ ପାର୍କ ପାଖରେ ପହଞ୍ଚିଯିବୁ। ତ ଦେଖନ୍ତୁ, ଯେଉଁଠିକି ଆର ଦେଖିପାରୁଥିବେ। ଆଜ୍ଞା।
ଯୁଆଡ଼େ ଯିବ ଦେଖି ଚାହିଁ ଯିବା କଥା, ଏମିତି ନୁହଁ।
ତ ଫାଇନାଲି ପହଞ୍ଚିଗଲୁ ଆମେ ରିଭର ଫ୍ରଣ୍ଟ ଫ୍ଲାୱାର ପାର୍କ ପାଖରେ, ଯେଉଁଠିକି ବହୁତ ସାରା ବିଭିନ୍ନ ପ୍ରକାର ଆପଣମାନଙ୍କୁ ଫୁଲ ଦେଖିବାକୁ ମିଳିବ। ତ ଆପଣମାନେ, ମୁଁ କହିଥିଲି ନା ଆପଣଙ୍କ ପାଇଁ ସସ୍ପେନ୍ସ ଅଛି, ତ ଆପଣମାନେ ଦେଖିବେ। ତ ଆମେ ଆ ଭିତରକୁ ଯିବୁ। ବହୁତ ସାରା ଫୁଲ ଗଛ, ମୋତେ ତ ବହୁତ ବଢ଼ିଆ ଲାଗେ ଫୁଲ ଗଛ। ତ ଏବେ ଯିବା ଟିକେଟ୍ କାଉଣ୍ଟର ପାଖକୁ। ରିଙ୍କୁ ତାଙ୍କର ଚାଲିଲେ ଟିକେଟ୍ କାଟିବା ପାଇଁ। ଦେଖାଯାଉ ଟିକେଟ୍ କେତେ ଅଛି। ଆଉ ତ ଏଠି ତ ପାଣି ନାହିଁ। ଖୋଜି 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 ମୋ ତଣ୍ଟି ଶୁଖିଗଲାଣି। ଖରା ବି ବହୁତ ଜୋରେ ହେଉଛି। ଟିକେଟ୍ କଟା ସରିଲା ପରେ ଦେଖା ପାଣି ଖୋଜିବା, ତାପରେ ଯିବା, ତା ଭିତରକୁ ଯିବା, ବୁଲିବା। ତ ଦେଖନ୍ତୁ ଆଉ।
କର ଟିକେ ଗୋଟେ ବୋତଲ।
ଏଇଟା ହେଲା ତାର ଟିକେଟ୍ କାଉଣ୍ଟର। ଫ୍ଲାୱାର ପାର୍କରେ ଏଇଟା ହେଲା ପୁରା ମାନେ ଜବରଦସ୍ତ ଭ୍ୟୁ। ଏଇ ଜିନିଷଟା ଯୋଉ ଅଛି ଟ୍ରାଙ୍ଗେଲର। ତ ଆମେ ଚାଲୁ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ, ଯୋଉଟାକି ଶୋଷ ବି ହେଉଛି। ପାଣି ବୋଟଲ ବି ଏଠି ବିକା ହଉନି ଖାଲି। ଚାଲିଲୁ ଏବେ ବୁଲିବା ପାଇଁ। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ କେତେ ସାରା ଫୁଲ ଗଛ ଲାଗିଛି ଏଠି। ମାନେ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଆମର ଏବେ ଫଟୋ ଉଠେଇବାକୁ ଜମା ବି ଇଚ୍ଛା ନାହିଁ, କାରଣ ବହୁତ ଜୋରରେ ଶୋଷ। ପାଣି ୟା ଭିତରେ ମିଳୁନି, ବହୁତ ଦୂରରେ ଟିକେ ମିଳୁଛି। ଗେଟ୍ ବାହାରେ ବି ପାଣି ମିଳୁଛି, ତ ବହୁତ ବାଟ ହେଇଯାଉ। ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଗେ ପାଣି ପିଇବୁ, ତାପରେ ଭଲସେ ଭିଡ଼ିଓ ସୁଟ୍ କରିବୁ। ଏଇପଟେ ବୋଧେ ନା?
ଇଏ ହେଉଛି ଆମର ପ୍ଲାଣ୍ଟ ଶୋ ଗାର୍ଡେନ, ଲେକ୍, ତ୍ରିକୋଣ ବାଟିକା, ଫୁଲବାଡ଼ି।
ଦେଖନ୍ତୁ, ଏଇସବୁ ଜିନିଷ ଏଠି ମିଳିବ। Plant showcase garden, lake, Trikon Vatika, Phulbari. Finally ପାଣି ଖୋଜି ଖୋଜି ଏଠି ପାଣି ମିଳିଗଲା। ପାଣି ବି
ଲାଟିନ୍ଟା।
ଆଚ୍ଛା, ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି ଚାରିଆଡ଼େ। ତ ପାଣି ପିଇଲେ ଏନର୍ଜି ଆସିଲେ ବୁଲିବୁ ଏନର୍ଜି। ପାଣି ଖୋଜି ଖୋଜି ହାଲିଆ, ପାଣି କୋଉଠି ମିଳୁନି। ଏ ପାଣି ବୋତଲରେ ଯୋଉ ପାଣି ଟିକେ ନାକୁ ଅଛି, ସେଇଟା ବଞ୍ଚିବା ପାଇଁ ରଖିଛି। ଏଇଟା ପୁଣି ଲେମ୍ବୁ ପାଣି, ଯୋଉ ଗରମ ହେଇଯାଇଛି, ଭଲ ଲାଗୁନି। ତମ ଶୋଷ କରୁନି? ଓ ରିଙ୍କୁ।
ଆପଣ ଦେଖନ୍ତୁ, ପ୍ଲାଣ୍ଟ ଶୋ କେସ୍ ଗାର୍ଡେନ। ଏଠି ସବୁ ପ୍ରକାର ଲେଖା ହେଇଛି: fragrance garden, perennial flower garden, pastel colour leaf rose garden। ଏଠି ସବୁ ଆଭେଲେବୁଲ ଅଛି।
ପାଣି ପିଇବା ସଇଲା, ଏବେ ବୁଲିବା ଷ୍ଟାର୍ଟ। ପାଣି ପିଇଦେଲେ ଯୋଉ ଶାନ୍ତି।
ଖାଉନୁ, ଖା, ମୋ ହାତକୁ ଖା, ଏଲୁ ଖାଇଦବ। ଖାଇଦେ, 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 ଖାଇଦେ। ଖାଲି ବାକି ଅଛି, ଆମେ ସେଇଠିକି ଯିବୁ। ତ କେତେ ବଢିଆ ଜାଗା ଦେଖନ୍ତୁ। ତ ସେଇଟା ହେଲା ଲେକ୍ ପଏଣ୍ଟ, ଏଇଟା ହେଲା ରିଭର ଭ୍ୟୁ। ସବୁଠୁ ବଢିଆ ଜାଗା ହେଲା ସେଇଟା, ଯୋଉଠିକି ଆମେ ଏବେ ଯାଉଛୁ।
ସେପଟ ଦେଖେଇ ଦିଅନ୍ତୁ ଟିକେ, ଲୋକ ଦେଖନ୍ତୁ ୟୁଟ୍ୟୁବରେ।
ତମେ
ଏପଟ ଆସୁନୁ, ଫଟୋ ଉଠେଇ କେମିତି ଆସିକି ସେଇ ଜାଗା ଉଠେଇକି ବଦନାମ କରିବା।
ଯୋଉଠି ନାହିଁ ସେଇଠି ପଶିକି ପଳଉଛନ୍ତି।
ଓହୋ,
ବୁଲୁ ବୁଲୁ ବର୍ଷା ହେଲା ଯେ ଏଇଠି ଠିଆ ହେଇଗଲୁ। ବର୍ଷା ପବନ ଜୋର ହଉଛି। ଏଇଠି ସବୁ ଲୋକ ଅଛନ୍ତି।
ମାନ ଟିକେ ଏମିତି କର।
ପୁରା ବର୍ଷାରେ ସମସ୍ତେ ପୁରା ଓଦା ହେଇକି ତାଙ୍କର ଦେଖୁଛନ୍ତି, ଆଉ ଇଏ ଖାଲି ବର୍ଷାରେ ଡରୁଛନ୍ତି। ଆଉ ବର୍ଷାରେ ଆମେ ବୁଲୁଛୁ।
ମୋଦି ଆସିଲେ ଉଦ୍ଘାଟନ କରିଥାନ୍ତୁ।
ଏଇଟା ଉଦ୍ଘାଟନ ହେଇନି ଏଇ।
ସେଟା ଉଦ୍ଘାଟନ ହେବା ପାଇଁ ହଉଛି। ନରେନ୍ଦ୍ର ମୋଦି ଆସି ଉଦ୍ଘାଟନ କରିବେ। ବର୍ତ୍ତମାନ ୱାକୱେଟା ହେଇନି, କଣ୍ଟିନ୍ୟୁ ସ୍ପ୍ଲିଟ୍ ପାଥଟା ଏଟା ଓପନ ହେଇନି, ଦେଖିପାରୁଥିବେ।
ବର୍ଷା ଛାଡି ସାରିଲା ପରେ ପାଣି କେମିତି ଉତ୍ପାତ ହଉଛି। ଏଇଟା ହେଲା ତାର ଭ୍ୟୁ। ବର୍ଷା ହଉଛି, ସେଠି ବି କେତେ ଜୋର ପାଣି ଆସୁଛି। ଇଏ ତାଙ୍କର ପୁରା ଚିଡି ଗଲେଣି ବର୍ଷା ପାଗରେ। ବର୍ଷାରେ ଏଇଟା ଶୁଖିଲା ଥିଲା, ଏତେ ଜୋରେ ଖରାରେ ଆମେ ବୁଲୁଥିଲୁ, ତାପରେ
ଓକେ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟେ ଆପଣଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସବସ୍କ୍ରାଇବର, ଲାଇକ୍ସ ତ ପର କଥା, ଆମେ ବର୍ତ୍ତମାନ ଯୋଉ ବ୍ଲଗ୍ସ ବନଉଛେ, କିଛି ଆପଣଙ୍କୁ ଶିଖିବାକୁ ମିଳିବା ଦରକାର କି ଆମେ ଯୋଉ ଜାଗାକୁ ବୁଲିବା ପାଇଁ ଯାଉଛେ, ମତଲବ କମ ସେ କମ ଆପଣଙ୍କୁ କମ ପଇସାରେ ସେ ଜାଗା ବୁଲି ପାରିବେ କେମିତି। ମୋର ପ୍ରଥମ ଉଦ୍ଦେଶ୍ୟ ସେଇଟା। ଆମମାନଙ୍କର ବ୍ଲଗ୍ସ ତ ବନା ହଉଛି, କିନ୍ତୁ କମ ପଇସାରେ ଆପଣ ଅଧିକା ଜାଗାକୁ ଡିସ୍କଭର କରିପାରିବୁ ଆମେ କେମିତି, ଆପଣ ସେଇ ଡାଇରେକ୍ସନ ଆମେ ନେଉଛୁ। ଆପଣ ଯେତେବେଳେ ଆସିବେ, ଅହମ୍ମଦାବାଦ ବୁଲିବା ପାଇଁ ଆସିବେ, ତ ଆପଣ ସେଇ ଜାଗାକୁ ବୁଲି ପାରିବେ କମ ପଇସାରେ।
କମ ପଇସାରେ ଆମେ ବି ଯୋଉ ସବୁ ଜାଗା ଅହମ୍ମଦାବାଦରେ ଯିବୁ, ସେ ସବୁ ଟୁରିଷ୍ଟ ପ୍ଲେସ୍ ଯେ ଆପଣମାନଙ୍କୁ ମାନେ ଆଉ ଖୋଜିବାକୁ ପଡ଼ିବନି ଯେ ଆମେ କୋଉ ଜାଗାକୁ ଯିବୁ, କୋଉ ଜାଗାକୁ ଯିବୁନି। ଆପଣମାନେ ଏଇ ବ୍ଲଗ୍ସରେ ଜାଣିଯିବେ। ଆମେ ତ ଏବେ ଆସି ରିସେଣ୍ଟ ଆମର 10 ଡେଜ୍ ହେଲା ଆମେ ଅହମ୍ମଦାବାଦରେ ରହିଛୁ। ତ ଆମେ ଟ୍ରାଏ କରୁଛୁ ସବୁ ସଣ୍ଡେରେ ଆମେ ଭଲ ଭଲ ଟୁରିଷ୍ଟ ପ୍ଲେସ୍କୁ ଯିବୁ, ଯୋଉଟା ଆପଣମାନଙ୍କ ସହିତ ଏଇ ଚ୍ୟାନେଲରେ।
ହଁ, ଆମେ ଆଜି ଯାଇଛୁ ସାବରମତୀ ଆଶ୍ରମ। ଆପଣ କେମିତି ଆସିବେ? ଅହମ୍ମଦାବାଦ ରେଲୱେ ଷ୍ଟେସନରୁ ସିଧା ଡାଇରେକ୍ଟ ସାବରମତୀ ଆଶ୍ରମ ବସ୍ ଆସୁଛି, ରେଡ୍ କଲର ବସ୍ ଆସୁଛି, ଡାଇରେକ୍ଟ ଆପଣ ଓହ୍ଲେଇ ପାରିବେ ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମରୁ ଡାଇରେକ୍ଟ ସାବରମତୀ ରିଭର ଫ୍ରଣ୍ଟ ଆସିବା ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ ହେଉଛି ଅଟୋରେ ଆସିବା ପାଇଁ। ମାତ୍ର 20 ରୁପିଜ୍ ଆସିକି ପହଞ୍ଚିବେ। ଆଉ ଟିକେଟ କାଉଣ୍ଟର ଦାମ ହେଉଛି 20 ରୁପିଜ୍। ସିଧା କଥା, ଆପଣ ଡାଇରେକ୍ଟ ଆସି ବୁଲି ପାରିବେ ଏଠି। ଯେହେତୁ ଗାନ୍ଧୀଙ୍କର ଆଶ୍ରମ, ଆପଣ ଦେଖିବେ, ଏଇଟା ଟୁରିଷ୍ଟ ଆଟ୍ରାକ୍ସନ ପୁରା ଏଇଟା, ଆପଣ ବୁଲି ପାରିବେ ଏ ଜାଗାକୁ। ତ କହିବାର ଅର୍ଥ ଏଇଆ।
ମସ୍ତ ଏ ଜାଗା ଗୁଡାକ। ମାନେ ଆମେ କହୁନୁ ଆମର ଭ୍ୟୁଜ ବଢେଇବା ପାଇଁ କି ସବସ୍କ୍ରାଇବ ବଢେଇବା ପାଇଁ।
ବ୍ଲଗ୍ସଟା ପର କଥା, କିନ୍ତୁ ଆପଣ ବୁଲିକି ଆସିବେ, ଟୁରିଷ୍ଟ ପ୍ଲେସ୍ ବୁଲିବେ, ଡିସ୍କଭର କରିବେ, ଏଇଟା ଆମେ ଚାହୁଁଛୁ। କମ ପଇସାରେ ଆପଣ ବୁଲି ଆସନ୍ତୁ ଏଇ ଜାଗା।
ଆମର ଉଦ୍ଦେଶ୍ୟ ହେଲା ଆପଣମାନେ ହଇରାଣ ନ ହୁଅନ୍ତୁ। ଯେତେବେଳେ ଅହମ୍ମଦାବାଦ ଆସିବେ ତ ମାନେ ସର୍ଚ୍ଚ କରିବେ ଆମେ କୋଉ କୋଉ ଜାଗା ଗଲେ ଭଲ ଲାଗିବ, ଇଏ କରିବ, ସିଏ କରିବ। ତ
ଆମ ଚ୍ୟାନେଲରେ ଯୋଡ଼ି ରହିଲେ ଆମେ ସବୁ ଜାଗା ବୁଲେଇ ପାରିବୁ ଆପଣଙ୍କୁ।
ଅହମ୍ମଦାବାଦ ଆମେ ତ ଏବେ 10 ଦିନ ହେଲାଣି ରହିଲୁଣି। 10 ଦିନ ଆମେ ଆଜି ଦିଟା ଜାଗା ବୁଲି ପଇଲୁ। ତ ନେକ୍ସଟ ଟାଇମ୍ ଆମେ ଆପଣଙ୍କୁ ଭଲ ଜାଗାକୁ, ଆହୁରି ଅହମ୍ମଦାବାଦର ଭଲ ଟୁରିଷ୍ଟ ପ୍ଲେସ୍ ଅଛି, ଯୋଉଟାକି ଆମେ ଆପଣମାନଙ୍କ ସହିତ ସେୟାର ବି କରିବୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଅଦରୱାଇଜ ଆପଣଙ୍କ ଇଚ୍ଛା। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ନା କଣ କରିବା? ଟାଟା, ବାଏ ବାଏ।